ଏଣିକି ମନ୍ଦିରରୁ ଆଦାୟ ହେବ ଟ୍ୟାକ୍ସ, ଆଉ ଏହି ଟ୍ୟାକ୍ସ ଲଗାଇବ କଂଗ୍ରେସ। ପ୍ରତି ମନ୍ଦିରଠାରୁ 10% ଟିକସ ଆଦାୟ କରିବାକୁ ଯାଉଛି କଂଗ୍ରେସ। ଯେଉଁ ମନ୍ଦିରର ମାସିକ ରୋଜଗାର 10 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ, ସେଗୁଡ଼ିକରୁ 5% ଟିକସ ଆଦାୟ ହେବ। ସେହିପରି ଯେଉଁ ମନ୍ଦିରଗୁଡ଼ିକର ରୋଜଗାର 1 କୋଟିରୁ ଅଧିକ, ସେଗୁଡ଼ିକରୁ 10% ଟ୍ୟାକ୍ସ ଆଦାୟ କରିବା ନେଇ ସ୍ଲାବ୍ ପ୍ରସ୍ତୁତ ହୋଇଛି। ତେବେ କଂଗ୍ରେସର ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ସିଦ୍ଧରମେୟା ସରକାରଙ୍କୁ ଆଣ୍ଟି ହିନ୍ଦୁ କରିବା ସହ ସୋସିଆଲ ମିଡିଆରେ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ଅଧ୍ୟକ୍ଷ ୟେଦୁରପ୍ପା। ସେ କହିଛନ୍ତି, ହିନ୍ଦୁ ମନ୍ଦିରଗୁଡ଼ିକର ଆୟ ଉପରେ କଂଗ୍ରେସର ଖରାପ ଦୃଷ୍ଟି ରହିଛି। କଂଗ୍ରେସ ହିନ୍ଦୁ ବିରୋଧୀ ନୀତି ଆଣି ରାଜ୍ୟର ଟିକସ ଥଳି ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ସେ ଆହୁରି କହୁଛନ୍ତି, କେବଳ ହିନ୍ଦୁ ମନ୍ଦିର କାହିଁକି, ଅନ୍ୟ ଧାର୍ମିକ ଅନୁଷ୍ଠାନରୁ ମଧ୍ୟ ଟିକସ ଆଦାୟ କରାଯାଉ। ତେବେ ମନ୍ଦିରରୁ ଟ୍ୟାକ୍ସ ଆଦାୟ ପାଇଁ କର୍ଣ୍ଣାଟକର ସିଦ୍ଧରମେୟା ସରକାର ଯୋଜନା କରିଛନ୍ତି। ଏଥିନେଇ କର୍ଣ୍ଣାଟକ ହିନ୍ଦୁ ଧାର୍ମିକ ସଂସ୍ଥାନ ଏବଂ ଧର୍ମାର୍ଥ ବନ୍ଦୋବସ୍ତ ବିଧେୟକ 2024 ପାରିତ ହୋଇଛି। ଯଦି ଏହି ବିଧେୟକ ଅନୁମୋଦନ ଲାଭ କରେ, ତେବେ କର୍ଣ୍ଣାଟକ ସରକାର ନିଜ ରାଜ୍ୟରେ ସମସ୍ତ ହିନ୍ଦୁ ମନ୍ଦିରରୁ ଟିକସ ଆଦାୟ କରିବେ। Bureau report, Rio news.